ମରିଗଲା ମାନବିକତା, ମରିଗଲା ମଣିଷ, ଜୀବନ ନେଇଗଲା ଦାୟିତ୍ୱହୀନତା। ଦୁର୍ଘଟଣାରେ ଆହତ ବ୍ୟକ୍ତିଙ୍କୁ ଡାକ୍ତରଖାନା ନେବାକୁ କହି ରାସ୍ତାକଡ଼କୁ ଫିଙ୍ଗିଦେଇ ଫେରାର ହୋଇଯାଇଥିବା ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ପୁରୀ ଜିଲ୍ଲା ପିପିଲି ପୁଲିସ। ଗଲା 4 ତାରିଖ ସନ୍ଧ୍ୟାରେ ପୁରୀ ଭୁବନେଶ୍ୱର ଜାତୀୟ ରାଜପଥର ଶିଉଳା ଛକ ନିକଟରେ ରାସ୍ତାକଡ଼ରୁ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର କରିଥିଲା ପୁଲିସ। ପରେ ମୃତକ ଜଣଙ୍କ ଡେଲାଙ୍ଗ ଜେନାପୁରର ରତ୍ନାକର ପ୍ରଧାନ ବୋଲି ଜଣାପଡ଼ିଥିଲା। ରତ୍ନାକରଙ୍କ ଦାଦା ଶିବପ୍ରସାଦଙ୍କ ଅଭିଯୋଗ ଆଧାରରେ ହତ୍ୟା ମାମଲା ରୁଜୁ କରି ପୁଲିସ ଏହାର ଖୋଳତାଡ଼ ଆରମ୍ଭ କରିବା ପରେ ଶେଷରେ ପୁରା ମାମଲା ସାମ୍ନାକୁ ଆସିଛି। ଗିରଫ ଅଭିଯୁକ୍ତଦ୍ୱୟ କଣାସ ଥାନା ଜଳିଆପଡ଼ାର ପ୍ରଶାନ୍ତ ଦାସ ଓ ତାଙ୍କ ଝିଆରୀ ଜୋଇଁ କୁମ୍ଭାରପଡ଼ାର ଦେବଦତ୍ତ ମହାପାତ୍ର ବୋଲି ପୁଲିସ କହିଛି। ପୁରୀ ଅତିରିକ୍ତ ଏସ୍ପି ପ୍ରଫୁଲ୍ଲ ଚନ୍ଦ୍ର ବଡ଼ଜେନା ଏକ ସାମ୍ବାଦିକ ସମ୍ମିଳନୀରେ ପୁରା ରହସ୍ୟ ଉପରୁ ପରଦା ଉଠାଇଛନ୍ତି।
ଶିଉଳା ଏନ୍ଏଚ୍, ପୁରୀ ଭୁବନେଶ୍ୱର ଏନ୍ଏଚ୍ ଉପରେ ଶିଉଳା ଗାଁ ଛକ ପାଖରେ ଗୋଟେ ଲୋକ ଡେଡ୍ ବଡି ମିଳିଥିଲା। ସେଇଟା ମେଡ଼ିକାଲକୁ ଆସିଥିଲା। ମେଡ଼ିକାଲ ଆସିଲା ପରେ ଡିକ୍ଲାର ଡେଡ୍। ତାପରେ ସେ କନେକ୍ସନରେ ତାର ସେ ଲୋକଟିର ଆଇଡେଣ୍ଟିଟି ଟ୍ରେସ୍ ହେଲା। ଆଇଡେଣ୍ଟିଟି ଟ୍ରେସ୍ ହେଲା ପରେ ତାର ଆଇଡେଣ୍ଟିଟି ତାର ଦାଦା ଏ ସମ୍ବନ୍ଧରେ, ଯେହେତୁ ତାର ମୃତ୍ୟୁ ଇଞ୍ଜୁରି ଥିଲା, ତେଣୁକରି ତାର ଗୋଟେ ଡେଥ୍ ମାନେ ମର୍ଡର ରିପୋର୍ଟ ଅଭିଯୋଗ କଲେ। ସେ କନେକ୍ସନରେ ପିପିଲି ଥାନାରେ 351/21 ଗୋଟେ କେସ୍ ରୁଜୁ ହେଲା 302ରେ। ସବସିକ୍ୱେଣ୍ଟଲି ତାର ତଦନ୍ତ ଆମର ଆଇଆଇସି, ପିପିଲି ଆଇଆଇସି ଅଭିମନ୍ୟୁ ନାୟକ କଲେ ଏବଂ ଏସ୍ଡିପିଓ ଆମର ଦେବଦତ୍ତ ବରାଳ, ପିପିଲି ଏସ୍ଡିପିଓ ତତ୍ତ୍ୱାବଧାନରେ ସେ ତଦନ୍ତ ହେଲା ଏବଂ ଏସ୍ପି ପୁରୀ ଡକ୍ଟର କନୱାର ବ୍ରଜେଶ ସିଂଙ୍କ, କନୱାର ବିଶାଲ ସିଂଙ୍କ ଡାଇରେକ୍ସନରେ ସବୁ ତଦନ୍ତ ହେଲା। ତଦନ୍ତରେ ସେଥିରୁ ଦୁଇ ଜଣ ଘଟଣାର ପର୍ଦ୍ଦାଫାଶ ହେଇ ଦୁଇ ଜଣ ଯେଉଁମାନେ ଆମର ଜରିଆପଡ଼ା ଗାଁ କଣାସ ଥାନାର ଦୁଇ ଜଣ ଲୋକ, ଯେଉଁମାନେ ସେଦିନ ତାଙ୍କର ଏକ ବୋଲେରୋ ନେଇକି ଯାଉଥିଲେ, ପିପିଲି ପାଖରେ ଯେଉଁ କେନାଲ ଅଛି, କେନାଲ ପାଖରେ ଏ ଲୋକଟି ପ୍ରଧାନ ଯିଏ ମୃତ ଅଛନ୍ତି, ସିଏ ଏକ ମୋଟର ସାଇକେଲରେ ଯାଉଥିଲେ। ତାଙ୍କ ସାଙ୍ଗରେ ତାଙ୍କର ଆକ୍ସିଡେଣ୍ଟ କଲିଜନ ହେଇଛି, ହେଡ୍ ଅନ୍ କଲିଜନ ହେଇଛି। କଲିଜନ ହେଲା ପରେ ସେ ପଡ଼ିଯାଇଛନ୍ତି ସେଠି। ପଡ଼ିଗଲା ପରେ ତାଙ୍କୁ ଏଇ ଦୁଇ ଜଣ ବ୍ୟକ୍ତି ଯେଉଁ କେସ୍ର ଆସାମୀ ଅଛନ୍ତି ଜରିଆପଡ଼ା ଗ୍ରାମର, ସେମାନେ ତାକୁ ମେଡ଼ିକାଲ ନେବେ ବୋଲି କହି ସ୍ପଟରୁ ନେଇଗଲେ। କିନ୍ତୁ ସେତେବେଳେ ସେ ବଞ୍ଚିଥିଲେ। ତାଙ୍କୁ ମେଡ଼ିକାଲ ନେଲା ବାଟରେ ମେଡ଼ିକାଲକୁ ନେବା ବୋଲି କହି ନେଇଛନ୍ତି ଆଉ ମେଡ଼ିକାଲକୁ ତାକୁ ନେଇକି ଟ୍ରିଟମେଣ୍ଟ, ଇମିଡ଼ିଏଟ୍ ଟ୍ରିଟମେଣ୍ଟ ଦେଇନାହାନ୍ତି। ଯଦି ଇମିଡ଼ିଏଟ୍ ଟ୍ରିଟମେଣ୍ଟ ଦେଇଥାନ୍ତେ, ସେ ବଞ୍ଚି ଯାଇଥାନ୍ତେ କି କ'ଣ ଅଲଗା କଥା। କିନ୍ତୁ ମେଡ଼ିକାଲ ଟ୍ରିଟମେଣ୍ଟ ନେଇ କଲେ ଦେଲେ ନାହିଁ। ତାଙ୍କୁ ନେଇ ବାଟରେ ରାଦର ଭୁବନେଶ୍ୱର ଆଡ଼େ ନେଇଗଲେ। ପାଖରେ ପିପିଲି ମେଡ଼ିକାଲକୁ ନ ନେଇ ଶିଉଳା ଗ୍ରାମ ପାଖରେ ଗୋଟେ ନିଛାଟିଆ ଜାଗାରେ ତାଙ୍କୁ ଛାଡ଼ି ଦେଇ ସେ ପିଲାଟିକି, ଲୋକଟିକି ସେ ଜାଗାରେ ପକେଇ ବସେଇ ଦେଇ ବା ପକେଇ ଦେଇ ସେ ପଳେଇଗଲେ। ଯାହାପରେ କିଛି ସମୟ ପରେ ସେ ଲୋକଟି ସେଠାରେ ହିଁ ଏକ୍ସପାୟାର୍ଡ କରିଯାଇଛି ବୋଧେ। ତାପରେ ତାକୁ କିଛି ଲୋକ ଦେଖିକି ଆମର ଏମର୍ଜେନ୍ସି ସଂସ୍ଥାକୁ, ଆମ୍ବୁଲାନ୍ସକୁ ଖବର ଦେଇଛନ୍ତି। ଆମ୍ବୁଲାନ୍ସ ଖବର ଦେଲା ପରେ ଆମ୍ବୁଲାନ୍ସ ତାକୁ ମେଡ଼ିକାଲ ଆଣିକି ପହଞ୍ଚିଲା ପରେ ପିପିଲି ମେଡ଼ିକାଲ ତାକୁ ରିସିଭ୍ ଡେଡ୍ ଡିକ୍ଲେୟାର କରିଛି।
ରତ୍ନାକର ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ସହାୟକ ଭାବେ କାର୍ଯ୍ୟ କରୁଥିଲେ। ଗତ 4 ତାରିଖରେ ପ୍ରଶାନ୍ତ ଓ ଦେବଦତ୍ତ ଏକ ବୋଲେରୋ ଗାଡ଼ିରେ ଭୁବନେଶ୍ୱର ଯାଉଥିବା ବେଳେ ପିପିଲି କେନାଲବନ୍ଧ ନିକଟରେ ରତ୍ନାକରଙ୍କ ବାଇକ୍ ସହ ଧକ୍କା ହୋଇଥିଲା। ତେବେ ଅଘଟଣ ଘଟିବା ଆଶଙ୍କାରେ ଉଭୟ ଆହତ ରତ୍ନାକରଙ୍କୁ ବୋଲେରୋରେ ଶୁଆଇ ଡାକ୍ତରଖାନା ନେଉଛନ୍ତି କହି ସେଠାରୁ ଚାଲି ଯାଇଥିଲେ। ପରେ ଅଚେତ ରତ୍ନାକରଙ୍କୁ ଶିଉଳା ନିକଟ ରାସ୍ତାକଡ଼ରେ ଫିଙ୍ଗିଦେଇ ଘରକୁ ଚାଲିଯାଇଥିଲେ ଏମାନେ। ଗୁରୁତର ରତ୍ନାକର ରାସ୍ତା କଡ଼ରେ ସାହାଯ୍ୟ ଚିକିତ୍ସା ନ ପାଇ ଛଟପଟ ହୋଇ ମରିଯାଇଥିଲେ। ଏଭଳି ବୀଭତ୍ସ ଅମାନବୀୟ କାଣ୍ଡ ପାଇଁ ପୁଲିସ ପ୍ରଶାନ୍ତ ଓ ଦେବଦତ୍ତଙ୍କୁ ବିଭିନ୍ନ ଦଫାରେ ଗିରଫ କରିଛି।
ତାପରେ ସବସିକ୍ୱେଣ୍ଟଲି କେସ୍ ତଦନ୍ତ ହେଲା ପରେ ସେମାନେ ଆରେଷ୍ଟ ହେଇଛନ୍ତି ଦୁଇ ଜଣ। ସେମାନେ ତାଙ୍କର ଏକ ବୋଲେରୋ ଗାଡ଼ି, ଯେଉଁ ବୋଲେରୋ ଗାଡ଼ି ଆକ୍ସିଡେଣ୍ଟ କରିଥିଲା ସେଇଟା ସିଜର ହେଇଛି। ଯେଉଁ ପିଲାଟି ମଧ୍ୟ ସେ ଯିଏ ଡେଥ୍ ହେଇଛି, ସେ ଯେଉଁ ମୋଟର ସାଇକେଲ ଥିଲା ସେଇଟା ମଧ୍ୟ ସିଜର ହେଇଛି। ସେଇଟା ମେଡ଼ିକାଲ ପୋଷ୍ଟମର୍ଟମ ରିପୋର୍ଟରେ କହିବେ, ଡାକ୍ତର କହିବେ। ଡାକ୍ତର ତ କଜ୍ ଅଫ୍ ଡେଥ୍ କହିବେ, ସେ ପ୍ରୁଭ୍ କରିବେ କୋର୍ଟରେ। ଡାକ୍ତର ପ୍ରୁଭ୍ କରିବେ ଡେଥ୍ ମାନେ ଇଞ୍ଜୁରି ଆଙ୍ଗଲଟା, ଡେଥ୍ ଆଙ୍ଗଲଟା, ଯେଉଁ ଇଏଟା।
ସାର୍, ଦୁର୍ଘଟଣା ସମୟରେ କିଛି ମିଡ଼ିଆ କ୍ଲିପ୍ସ ଅଛି ପାଇଥିଲେ?
ନା, ଏପର୍ଯ୍ୟନ୍ତ ସେମିତି କିଛି ମିଡ଼ିଆ କ୍ଲିପ୍ସ ବୋଧେ ଆମ ପାଖକୁ ହସ୍ତଗତ ହେଇନି। ଯଦି ଚେଷ୍ଟା ଆମ ତଦନ୍ତ ବେଳେ ଆସିବ, ସେଇଟା ଆମେ ରେକର୍ଡକୁ ନେବୁ।
ବେପରୁଆ ଗାଡ଼ି ଚାଳନା ପାଇଁ ଦଫା 279, ଜାଣିଶୁଣି ହତ୍ୟା କରିବା ଅଭିଯୋଗରେ ଦଫା 304, ପ୍ରମାଣ ନଷ୍ଟ କରିବା ପାଇଁ ଦଫା 201 ଓ 34 ଆଇପିସିରେ ଉଭୟଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୁଲିସ। ଉଭୟଙ୍କ ଜାମିନ ନାମଞ୍ଜୁର ହେବା ପରେ ଜେଲ୍ ହାଜତକୁ ପଠାଇ ଦିଆଯାଇଛି। ପିପିଲିରୁ ଜୀବନଜୟ ରାଉତରାୟଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।